The Prime Minister
ଲାଲକିଲ୍ଲାରୁ ପୁଣି ବଡ଼ ଘୋଷଣା। 75ତମ ସ୍ୱାଧୀନତା ଦିବସ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବରେ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ନାରା, ନୂଆ ଆହ୍ୱାନ। ଚାଷୀଠୁ ନେଇ ଗାଁ, ଶକ୍ତିଠୁ ନେଇ ଶିକ୍ଷା ସ୍ୱାସ୍ଥ୍ୟ, ଭିତ୍ତିଭୂମିଠୁ ନେଇ ପରିବେଶ ସୁରକ୍ଷା। ନିଜ 88 ମିନିଟ୍ ଭାଷଣରେ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସରେ ସବକା ପ୍ରୟାସ ନାରାକୁ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। 2 ହେକ୍ଟରରୁ କମ୍ ଜମି ଥିବା ଦେଶର 80% ଚାଷୀଙ୍କ ଉତ୍ଥାନ ପାଇଁ ଛୋଟେ କିଷାନ ଦେଶ କା ଶାନର ନାରା ଦେଇଛନ୍ତି। ଟେକ୍ନୋଲୋଜି ଜରିଆରେ କୃଷି କାର୍ଯ୍ୟ ସହ ଗାଁର ବିକାଶକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି। ସେହିପରି ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପୂର୍ବରୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ଜାତୀୟ ହାଇଡ୍ରୋଜେନ୍ ମିଶନର ଘୋଷଣା କରିଛନ୍ତି। ଏଥିପାଇଁ ଦେଶବାସୀଙ୍କୁ ସଂକଳ୍ପ ନେବାକୁ କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ର ପ୍ରତି ଝିଅମାନଙ୍କ ଆଗ୍ରହ ବଢ଼ାଇବାକୁ ସବୁ ସୈନିକ ସ୍କୁଲରେ ପୁଅମାନଙ୍କ ଭଳି ଝିଅଙ୍କୁ ବି ପଢ଼ିବାର ସୁଯୋଗ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶର ଗରିବୀ ବିରୋଧରେ ଲଢ଼ିବା ପାଇଁ ଜାତୀୟ ଶିକ୍ଷାନୀତି ନୂଆ ରାସ୍ତା ଦେଖାଉଥିବାର ଆଶା ପୋଷଣ କରିବା ସହ କରୋନା ମହାମାରୀର ମୁକାବିଲା ଲାଗି ଭ୍ୟାକ୍ସିନ୍ ପ୍ରସ୍ତୁତି ନେଇ ଭାରତୀୟ ବୈଜ୍ଞାନିକଙ୍କ ଉପରେ ପ୍ରଶଂସା ଉଜାଡ଼ିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଦେଶର ଗୌରବ ବଢ଼ାଇଥିବା ଅଲିମ୍ପିଆନଙ୍କ ପ୍ରଶଂସାରେ ବି ଶତମୁଖ ହୋଇଛନ୍ତି। ଉଦ୍ବୋଧନ ସାରି ଅଲିମ୍ପିକ୍ ହିରୋଙ୍କ ପାଖକୁ ଯାଇ ବୁଲି ବୁଲି ଅଭିନନ୍ଦନ ଜଣାଇଛନ୍ତି।
उनकी खुशियों में और इजाफा करते हुए।
सबका साथ, सबका विकास, सबका विश्वास और अब सबका प्रयास हमारे हर लक्ष्यों की प्राप्ति के लिए बहुत महत्वपूर्ण है। छोटा किसान बने देश की शान, ये हमारा सपना है। आने वाले वर्षों में हमें देश के छोटे किसानों की सामूहिक शक्ति को और बढ़ाना होगा, नई सुविधाएं देनी होगी। नेशनल हाइड्रोजन मिशन की घोषणा कर रहा हूं। अमृतकाल में हमें भारत को ग्रीन हाइड्रोजन के प्रोडक्शन और एक्सपोर्ट का ग्लोबल हब बनाना है। ये ऊर्जा के क्षेत्र में एक नई प्रगति, उसको आत्मनिर्भर बढ़ाएगा। अब सरकार ने तय किया है कि देश के सभी सैनिक स्कूलों को देश की बेटियों के लिए भी खोल दिया जाएगा। देश के सभी सैनिक स्कूलों में अब बेटियां भी पढ़ेगी।
ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ ଅଷ୍ଟମ ଥର ଲାଗି ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଥିଲେ ମୋଦି। ତେବେ ଆଜିର ଆକର୍ଷଣ ଥିଲା ଆକାଶରୁ ଫୁଲ ବର୍ଷା।
एक साथ प्रसारित किया गया और इधर आकाश में दो मी 17 हेलीकॉप्टर्स।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ପତାକା ଉତ୍ତୋଳନର ଠିକ୍ ପରେ ପରେ ବାୟୁସେନାର ଦୁଇଟି ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରାଯାଇଥିଲା।
Their beautiful scent and color and blessings, of course.
Bureau report, OTV.
Her 75th Independence Day at the historic Red Fort.